ହ୍ୟୁମାନ ସାଗରଙ୍କ ମାଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି କଟକ ମର୍କତନଗର ଥାନା ପୋଲିସ। ବିଏନ୍ଏସ୍ ଧାରା 356(2), 351(2), 3, 5, 115(2), 318(4), 61 ଅନୁଯାୟୀ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ପରିବାରବର୍ଗଙ୍କ ଅଭିଯୋଗ ପରେ ବିଏନ୍ଏସ୍ର ଧାରା 194 ଅନୁଯାୟୀ ଆଉ ଗୋଟିଏ ମାମଲା ମଧ୍ୟ ପୋଲିସ ରୁଜୁ କରିଛି। ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜୟ, ହ୍ୟୁମାନ ସାଗରଙ୍କ ମାଙ୍କର ଲିଖିତ ଅଭିଯୋଗ ଆଧାରରେ ମର୍କତନଗର ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ କେଉଁ କେଉଁ ଧାରାରେ ଏହି ମାମଲା ରୁଜୁ ହୋଇଛି ଜୟ?
ଦେଖନ୍ତୁ, ହ୍ୟୁମାନଙ୍କର ମା ଯିଏ ରହିଛନ୍ତି ଶେଫାଳି ସନା, ସେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏଇ ଅଭିଯୋଗ ବେଶ ଲମ୍ବା ରହିଛି। ଏଇ ପୁରା ଅଭିଯୋଗରେ ଆପଣ ଯଦି ଦେଖିବେ, ଗୋଟେ ନିରପେକ୍ଷ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ସେ ତାଙ୍କର ଏତଲାରେ ଦର୍ଶାଇଛନ୍ତି ଏବଂ ଅନେକ ଲୋକଙ୍କର ନାଁ ନେଇଛନ୍ତି। ସମୁଦାୟ 9 ଜଣଙ୍କର ନାଁ ସେ ନେଇଛନ୍ତି ଏତଲାରେ ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ଏ ତଦନ୍ତକୁ ଆଗେଇବା ପାଇଁ ମଧ୍ୟ କହିଛନ୍ତି। ଏବଂ ଯୋଉ ଦଫା ରହିଛି, ଯୋଉ ଭାରତୀୟ ନ୍ୟାୟ ସଂହିତାର ଯୋଉ ଧାରା ରହିଛି, ଏଇ ସବୁ ଅଭିଯୋଗକୁ ଆଧାର କରି ପୁଲିସ ସେଇ ଧାରା ଗୁଡ଼ିକ ଲଗେଇଛି ଏବଂ ମାମଲାଟି ଆନୁଷ୍ଠାନିକ ଭାବରେ ପଞ୍ଜୀକୃତ ମଧ୍ୟ କରାହେଇଛି। ମାମଲା ଏଫଆଇଆର କୁ ଲଞ୍ଚ କରିଛି ପୋଲିସ। ଧାରା 356(2), 351(2), 3ର କ୍ଲଜ 5, 115(2), 318(4 ଏବଂ 61, ଏଇ ସବୁ ବିଏନଏସ୍ ର ଧାରାକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି ମର୍କତନଗର ଥାନାରେ। ଏବଂ କେବଳ ଇଏ ଗୋଟେ ମାମଲା ନୁହେଁ, ଯେହେତୁ ପରିବାର ବର୍ଗ ଲିଖିତ ଅଭିଯୋଗ କରିଛନ୍ତି, ନିଜେ ମା ଅଭିଯୋଗ ଆଣିଛନ୍ତି, ତେଣୁ ବିଏନଏସଏସ୍ ର ଧାରା 194 ଅନୁଯାୟୀ ଆଉ ଗୋଟେ ମାମଲା ବି ରୁଜୁ ହେଇଛି, ଯୋଉଟା କି ଅନନାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ଯୋଉଟାକୁ କୁହାଯାଏ, ୟୁଡି କେସ୍।
ନିହାତି ଭାବରେ ଯେମିତି ଆପଣ କହିଲେ, ଏସବୁ ଧାରା ଅନୁଯାୟୀ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ ଏବଂ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା।